ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଲାଞ୍ଜିଗଡ଼, କାଶୀପୁର ଏବଂ କୋଟଗଡ଼ରେ ଗତ 24 ଘଣ୍ଟାରେ 300 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ୬ଟି ଜିଲ୍ଲାରେ ଗତ 24 ଘଣ୍ଟାରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। କାଶୀପୁର ଏବଂ ଗୁଣପୁରରେ ବଂଶଧାରା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। କାଶୀପୁରରେ ବିପଦ ସଂକେତ 54.6 ମିଟର ଥିବାବେଳେ ଜଳସ୍ତର 55.75 ମିଟର ରହିଛି। ଗୁଣପୁରରେ ବଂଶଧାରା ବିପଦ ସଂକେତ 84 ମିଟର ଥିବାବେଳେ ଜଳସ୍ତର 85.10 ମିଟର ରହିଛି। କାଶୀପୁର, ବିଷମକଟକ ଏବଂ ଗୁଣପୁର ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରିଛି ପ୍ରଶାସନ। ତେବେ ମାଲକାନଗିରି ବଦଲି ଓ ପୋଟେରୁ ନାଳରେ 5 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ମଝିରେ ନ୍ୟୁଜ୍ 7 କ୍ୟାମେରା ଟିମ୍ ଏବଂ ଶହ ଶହ ଯାତ୍ରୀ ଫସିଥିବା ମଧ୍ୟ ଖବର ଆସୁଛି। କନ୍ଧମାଳ ତୁମୁଡ଼ିବନ୍ଧ ବ୍ରିଜ୍ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। କୁତ୍ରାଗୁଡ଼ାରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି। ମାଲକାନଗିରିରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଦେଖାଦେଇଛି। ଗୋଟା ବ୍ୟାରେଜର 22ଟି ଗେଟ୍ ଖୋଲାଯାଇଛି। ପରିସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିବାକୁ ଗଜପତି ଜିଲ୍ଲାପାଳଙ୍କୁ ପରାମର୍ଶ ଦିଆଯାଇଛି। ୬ଟି ଜିଲ୍ଲାରେ ବନ୍ୟା ସ୍ଥିତି ଦେଖାଦେଇଥିବାରୁ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗକୁ ଆଲର୍ଟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଏବଂ ମାଲକାନଗିରିର ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ ରଞ୍ଜିତ ସାହା ରହିଛନ୍ତି। ରଞ୍ଜିତ, ମାଲକାନଗିରିର ସ୍ଥିତି ବେହାଲ ହୋଇପଡ଼ିଛି, ଚାରିଆଡ଼େ କେବଳ ପାଣି ହିଁ ଦେଖିବାକୁ ମିଳୁଛି। ବର୍ତ୍ତମାନର ସ୍ଥିତି ଆପଣଙ୍କ ପାଖରେ କ'ଣ ଅପଡେଟ୍ ରହିଛି ଏହାକୁ ନେଇ?
ପ୍ରିୟଙ୍କା, ଦେଖନ୍ତୁ, ସମଗ୍ର ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ବର୍ଷା ଜାରି ରହିଛି। ଗତକାଲି ରାତିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି, ଯାହାଫଳରେ ଯୋଉ ପାଙ୍ଗାମ କୋରୁକୁଣ୍ଡା MB 37, Poteru Kankurukonda MV 96 ନଦୀ ପୋଲ ଉପରେ ବର୍ତ୍ତମାନ ସୁଦ୍ଧା 5ରୁ 6 ଫୁଟ ପର୍ଯ୍ୟନ୍ତ ପାଣି ପ୍ରବାହିତ ହେଉଛି। ଆମେ ପଟେରୁରେ ଆସି ପହଞ୍ଚିଥିଲୁ ଏବଂ ପଟେରୁ ନଦୀ ଦୁଇ ପାର୍ଶ୍ୱରେ ପୁରା ଶହ ଶହ ଯାନବାହନ ଅଟକି ରହିଛନ୍ତି, ଯାତ୍ରୀମାନେ ଅଟକି ରହିଛନ୍ତି, କିନ୍ତୁ ସେମାନେ କୌଣସି ସ୍ଥାନକୁ ଯାଇପାରୁନାହାନ୍ତି ଯେହେତୁ ପାଣି ବଢିବାରେ ଲାଗିଛି ନଦୀ ପୋଲ ଉପରେ। ଏଠାରେ ଦେଖନ୍ତୁ, କିଛି ଯୋଉ ପରୀକ୍ଷାର୍ଥୀ ଥିଲେ, ଯେଉଁମାନେ କି ପରୀକ୍ଷା ଦେବାର ଥିଲେ, OTET ପରୀକ୍ଷା ଥିଲା ଆଜି, କିନ୍ତୁ ଯୋଉ ଓଡ୍ରାଫ ଟିମ୍ ରହିଛନ୍ତି, ପଟେରୁ ଥାନାରେ ଏକ ଓଡ୍ରାଫ ଟିମ୍ ମୁତୟନ କରାଯାଇଥିଲା, ଯେଉଁମାନେ ସେ ଯୋଉ ପରୀକ୍ଷାର୍ଥୀ ମାନଙ୍କୁ ସେଠାରୁ ଉଦ୍ଧାର କରୁଛନ୍ତି। ବୋଟ ସହାୟତାରେ ସେ ଆରପାରିରୁ ଏପାରିକୁ ଅଣାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ଏକ ସ୍ୱତନ୍ତ୍ର ଗାଡିରେ ସେମାନଙ୍କୁ ଯୋଉ ପରୀକ୍ଷା ସ୍ଥଳକୁ ପଠାଯାଇଥିଲା। କିନ୍ତୁ ଏ ଯୋଉ ନ୍ୟୁଜ କଭରେଜ କରିବା ସମୟରେ ଆମେ ଆଉ ଏକ ଦୃଶ୍ୟ ଦେଖିଛୁ ପ୍ରିୟଙ୍କା, ଏକ ଗାଡି ଯୋଉ ଭୁବନେଶ୍ୱରରୁ ମୋଟୁକୁ ଆସୁଥିଲା ରାଜଧାନୀ ବସ୍, ସେ ରାଜଧାନୀ ବସ୍ ଏଠାରେ ଅଟକି ଯାଇଛି ଯୋଉ ପଟେରୁ ଯୋଉ ନଦୀ ପାଖରେ। ସେଠାରେ ପାଖାପାଖି 30 ଜଣ ଯାତ୍ରୀ ରହିଛନ୍ତି ବସ୍ ଭିତରେ। ସେ ବସ୍ଟିକୁ ବଦଲି ପଞ୍ଚାୟତକୁ ନିଆଯାଇଛି ଏବଂ ସେଠାରେ ସମସ୍ତ ଯାତ୍ରୀଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ ଯୋଉ ବର୍ଷାରେ ଯୋଉ ଛୋଟ ଛୋଟ ପିଲାମାନେ ଭିଜିଛନ୍ତି ସେମାନଙ୍କର ଚିକିତ୍ସା ମଧ୍ୟ କରାଯାଉଛି, ସେମାନଙ୍କୁ ମେଡିସିନ ମଧ୍ୟ ଦିଆଯାଉଛି। କିନ୍ତୁ ଏସବୁ ଘଟଣା ଭିତରେ ପ୍ରିୟଙ୍କା ଦେଖନ୍ତୁ, ଯୋଉ ପଟେରୁରୁ ଆମେ ଯେତେବେଳେ ଫେରୁଥିଲୁ ସେତେବେଳେ ଯୋଉ ବଦଲି ଯୋଉ ନାଳ ରହିଛି, ସେ ନାଳ ପାଖରେ ମଧ୍ୟ ପାଣି ବଢି ଯାଇଛି। ବର୍ତ୍ତମାନ ଏଠାରେ ମଧ୍ୟ 4ରୁ 5 ଫୁଟ ପାଣି ପ୍ରବାହିତ ହେଉଛି। ଫଳରେ ଆମେ ପଟେରୁ ଏବଂ ବଦଲି ମଝିରେ ବର୍ତ୍ତମାନ ଆମେ ଅଟକିକି ରହିଛୁ। ଏଇ ଯୋଉ ଦୁଇ ପଟେ ଯୋଉ ଗାଡି ଯାନବାହନ ରହିଛି, କେହି କୁଆଡେ ଯାଇପାରୁନାହାନ୍ତି ପ୍ରିୟଙ୍କା।
ନିହାତି ଭାବେ ରଞ୍ଜିତ, ଆପଣ ମଧ୍ୟ ଯାହା କହୁଛନ୍ତି, ଲୋକମାନେ ତ ରହିଛନ୍ତି ଜଳବନ୍ଦୀ ଘେରରେ, ସେମାନେ ରହିଛନ୍ତି, ଆପଣ ମଧ୍ୟ ଫସି ରହିଛନ୍ତି ଏବଂ ଚାରିଆଡ଼େ କେବଳ ଦେଖିବା ପାଣି ହିଁ ପାଣି ଦେଖାଯାଉଛି, ଜଳସ୍ତର ବୃଦ୍ଧି ପାଉଛି ବିଭିନ୍ନ ନଦୀର। ଏଇ ପରିସ୍ଥିତିରେ ଆମେ ଯଦି କହିବା, ଜିଲ୍ଲା ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି? ଯେଉଁମାନେ ଜଳବନ୍ଦୀ ଘେରରେ ରହିଛନ୍ତି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଯାହା ଆମେ ଜିଲ୍ଲାପାଳଙ୍କ ସହିତ କଥା ହଉଥିଲୁ, ଯୋଉ ଲୋକମାନଙ୍କୁ ଯୋଉ ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରିବା ପାଇଁ ମାଲକାନଗିରି ଜିଲ୍ଲାରେ 4ଟି ଯୋଉ ଅଗ୍ନିଶମ ବିଭାଗକୁ 4ଟି ଜାଗାରେ ଆଲର୍ଟ କରାଯାଇଛି। ତା ସହିତ କୋରାପୁଟର ଗୋଟିଏ ଓଡ୍ରାଫ ଟିମକୁ ମଗାଯାଇଛି, ଯେଉଁମାନେ ପଟେରୁ ଥାନାରେ ରହିଛନ୍ତି। ଆବଶ୍ୟକ ସ୍ଥଳେ ଯୋଉଠି ଦରକାର ହବ ସେଇଠି ସେମାନଙ୍କୁ ପଠାଯିବ। ସକାଳୁ ସେମାନେ 3ଟି ସ୍ଥାନରେ ଯାଇକି ଫେରିଛନ୍ତି ଏବଂ ଯୋଉଠି ଯୋଉଠି ସେମାନଙ୍କର ଆବଶ୍ୟକତା ହବ ସେଇଠି ପଠାଯିବ। ତା ସହିତ ସବୁ ବନ୍ୟା ପ୍ରଭାବିତ ଅଞ୍ଚଳରେ ସମସ୍ତ ଯୋଉ ରିଲିଫ ସାମଗ୍ରୀ ପଠାଯାଇଛି ସବୁଠି ଏବଂ ଯୋଉ ବନ୍ୟା ଆଶ୍ରୟସ୍ଥଳୀ ରହିଛି ସେଠାରେ ଯୋଉ ଅଫିସର ମାନେ ସେଠାରେ ଯୋଉ ମହଜୁଦ ରହିଛନ୍ତି ଏବଂ ଯୋଉ ବନ୍ୟା ବିପନ୍ନ ମାନଙ୍କୁ ଉଠାଯାଉଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡିଛି, ପାଖାପାଖି 200 ଜଣଙ୍କୁ ଯୋଉ ତଳିଆ ଅଞ୍ଚଳରୁ ଉଠା ଆଣିକି ବର୍ତ୍ତମାନ ଯୋଉ ଆଶ୍ରୟସ୍ଥଳୀ ରଖାଯାଇଛି ଏବଂ ସେଠାରେ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ପ୍ରିୟଙ୍କା,
ନିହାତି ରୂପେ ରଞ୍ଜିତ, ଆପଣ ଯାହା ଦେଖାଉଥିଲେ ଦୃଶ୍ୟ, ମାଲକାନଗିରିର ଦୃଶ୍ୟ ଦେଖାଉଥିଲେ, ମାଲକାନଗିରିରେ କିଭଳି ସ୍ଥିତି ରହିଛି ସେ ସମ୍ପର୍କରେ ଯାହା କହୁଥିଲେ, ଜଳବନ୍ଦୀ ହୋଇ ରହିଛନ୍ତି ଲୋକେ। ସେଭଳି ଭାବେ ଗଜପତି ଜିଲ୍ଲାରେ ମଧ୍ୟ ପାଣି ଘେରରେ ଫସି ରହିଛନ୍ତି ଲୋକମାନେ, ସେଠାରେ ମଧ୍ୟ ଜଳସ୍ତର ବିଭିନ୍ନ ନଦୀର ବୃଦ୍ଧି ପାଉଛି ଏବଂ ଏ ସମ୍ପର୍କରେ ସ୍ଥିତି କିଭଳି ରହିଛି ସୂଚନା ଦେବା ପାଇଁ ଆମ ସହିତ ରହିଛନ୍ତି ରାମଗୋବିନ୍ଦ ଆଚାର୍ଯ୍ୟ ରହିଛନ୍ତି। ରାମଗୋବିନ୍ଦ, ମାଲକାନଗିରିର ଦୃଶ୍ୟ ଯାହାକି ଆମକୁ କହୁଥିଲେ କିଭଳି ରହିଛି ସ୍ଥିତି ସେଠାକାର, ରଞ୍ଜିତ ଆମକୁ କହୁଥିଲେ। ବର୍ତ୍ତମାନ ଗଜପତିର ଦୃଶ୍ୟ ଆପଣ କିଭଳି ଦେଖୁଛନ୍ତି, ସେଠାକାର ସ୍ଥିତି କିଭଳି ରହିଛି?
ହଁ ପ୍ରିୟଙ୍କା, 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଏଠାରେ ବଂଶଧାରା ନଦୀରେ ମଧ୍ୟ ବନ୍ୟା ପରିସ୍ଥିତି ଦେଖାଯାଇଛି। ମୁଖ୍ୟତଃ ବଂଶଧାରା ନଦୀର କ୍ୟାଚମେଣ୍ଟ ଏରିଆ ଗୁଡ଼ିକରେ ଲଗାଣ ବର୍ଷା ଲାଗି ରହିଛି, ଯେହେତୁ ଜଳସ୍ତର ବର୍ତ୍ତମାନ ସୁଦ୍ଧା ବଢିବାରେ ଲାଗିଛି। ମୁଖ୍ୟତଃ କାଶୀନଗର ବ୍ଲକର 3ଟି ପଞ୍ଚାୟତର ପାଖାପାଖି 14 ଖଣ୍ଡ ଗାଁ ପ୍ରଭାବିତ ହୋଇଛି, ଯାହାଫଳରେ କି ଗାଁ ଭିତରେ ବିଭିନ୍ନ ଜାଗାରେ ପାଣି ପଶିବାର ମଧ୍ୟ ଦେଖିବାକୁ ମିଳୁଛି। ବିଭିନ୍ନ ଚାଷ ଜମି ମଧ୍ୟ ନଷ୍ଟ ହୋଇଯାଇଛି ଏବଂ ଯେଉଁମାନେ ତଳୁଆ ଅଞ୍ଚଳରେ ରହୁଥିଲେ ସେମାନଙ୍କୁ ଏବେ ବର୍ତ୍ତମାନ ପ୍ରଶାସନ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ନେବାର ପ୍ରସ୍ତୁତି ଆରମ୍ଭ କରିସାରିଛି ଏବଂ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଗଲାଣି। ପ୍ରିୟଙ୍କା,
ନିହାତି ରୂପେ ରାମଗୋବିନ୍ଦ, ଆପଣ ମଧ୍ୟ ଯାହା କହୁଛନ୍ତି, ଗଜପତି ଜିଲ୍ଲାର ମଧ୍ୟ ସ୍ଥିତି ସେଇ ସମାନ ରହିଛି, ସେଠାରେ ମଧ୍ୟ ଲୋକମାନେ ଜଳବନ୍ଦୀ ଘେରରେ ରହିଛନ୍ତି। ସେଭଳି ରାୟଗଡ଼ା ଜିଲ୍ଲାରେ କିଭଳି ସ୍ଥିତି ରହିଛି, ସେଠାକାର ମଧ୍ୟ କିଭଳି ଲୋକମାନେ ରହୁଛନ୍ତି, ସେଠାରେ ମଧ୍ୟ ସ୍ଥିତି ବେହାଲ ହୋଇପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଗୋପରଞ୍ଜନ ବକ୍ସିପାତ୍ର ରହିଛନ୍ତି। ଗୋପରଞ୍ଜନ, ମାଲକାନଗିରିର ଦୃଶ୍ୟ ଯେଭଳି ରହିଛି, ଗଜପତିର ମଧ୍ୟ ଦୃଶ୍ୟ କଥା କହୁଥିଲେ, ସେଠାକାର ସ୍ଥିତି କଥା କହୁଥିଲେ, ରାୟଗଡ଼ା ଜିଲ୍ଲାରେ ଆପଣ କିଭଳି ଦେଖୁଛନ୍ତି ସ୍ଥିତି, ସେଠାରେ ଲୋକ କିଭଳି ହନ୍ତସନ୍ତ ହେଉଛନ୍ତି ଏବଂ ବର୍ତ୍ତମାନର ସେଠାକାର ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଗତ 36 ଘଣ୍ଟା ଧରି ଲଗାଣ ବର୍ଷା ରାୟଗଡ଼ା ଜିଲ୍ଲାରେ ବିତ୍ପାତ ମଚାଇଛି। ଲଗାଣ ବର୍ଷା ଯୋଗୁଁ ସମଗ୍ର ରାୟଗଡ଼ା ଜିଲ୍ଲା ପ୍ରଭାବିତ ହୋଇଛି। ମୁଖ୍ୟତଃ ମୁନିଗୁଡ଼ା, କଲ୍ୟାଣସିଂହପୁର ଏବଂ କାଶୀପୁର ବ୍ଲକରେ ସର୍ବାଧିକ କ୍ଷତି ଘଟିଛି। ସମସ୍ତ ନଦୀର ଜଳସ୍ତରରେ ବୃଦ୍ଧି ଘଟିଛି। କହିବାକୁ ଗଲେ ରାୟଗଡ଼ା ଠାରୁ ଟିଟଲାଗଡ଼ ପର୍ଯ୍ୟନ୍ତ ରେଳ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। କାରଣ ଅମ୍ବାଦୋଳା ନିକଟରେ ଏକ ରେଳ ପୋଲ ଭୁଶୁଡି ପଡିବା ଏବଂ ରେଳ ଧାରଣା ଧୋଇଯିବା ଯୋଗୁଁ ଏଇଭଳି ସ୍ଥିତି ଉପୁଜିଥିଲା। ରେଳ ଧାରଣା ଧୋଇଯିବା କଥା ଜଣାପଡିନଥିଲା। ଏହି ସମୟରେ ଗୋଟିଏ ମାଲବାହୀ ଟ୍ରେନ ତା ଉପରେ ଯିବାରୁ ଗୋଟିଏ ବଗି ତାହାର ଓଲଟି ପଡିଛି ଏବଂ 55ଟି ବଳକା 56ଟି ବଗି ସେହି ସ୍ଥାନରେ ଅଟକି ରହିଛି, ଯଦ୍ୱାରା ରାୟଗଡ଼ା ବିଜୟନଗରମ ଠାରୁ ଆରମ୍ଭ କରି ଟିଟଲାଗଡ଼ ମଧ୍ୟରେ ଅନେକ ରେଳ ଯାତ୍ରୀବାହୀ ରେଳ ରହିଛି। ଆଉ ଗୋଟିଏ ଖବର ବର୍ତ୍ତମାନ ଆମକୁ ମିଳିଛି, ଯାହାକି କୋରାପୁଟ ରାୟଗଡ଼ା ରେଳପଥର 23 ନମ୍ବର ଟନେଲ ଯାହା ରହିଛି ଭାଲୁମସ୍କା ଷ୍ଟେସନ ନିକଟରେ, ସେଠାରେ ମାଟି ଅତଡା ଖସିବା ଯୋଗୁଁ କୋରାପୁଟ ରାୟଗଡ଼ା ରେଳପଥ ମଧ୍ୟ ବନ୍ଦ ରହିଛି। ଏପଟେ କାଶୀପୁର ବ୍ଲକର ଟିକିରି କାଶୀପୁର ମଧ୍ୟରେ କୁଚେଇପଦର ନାଳର ଉପରେ ଥିବା ପୋଲ ଧୋଇଯିବା ଯୋଗୁଁ ସେହି ରାସ୍ତା ମଧ୍ୟ ବନ୍ଦ ରହିଛି। ବିଷମକଟକ ବ୍ଲକର ଚାଟିକଣା ଠାରୁ ନିୟମଗିରି ପାହାଡକୁ ଯୋଗାଯୋଗ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ରହିଛି ଏବଂ କ୍ଷୁଦ୍ର ଜଳସେଚନର ଗୋଟିଏ ପ୍ରକଳ୍ପ ସମ୍ପୂର୍ଣ୍ଣ ରୂପେ ଧୋଇଯିବା ଏବଂ ନିୟମଗିରି ପାହାଡକୁ ଯୋଗାଯୋଗ କରୁଥିବା ରାସ୍ତାରେ ଗଛ ପଡିଥିବା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ରହିଛି, ଯଦ୍ୱାରା ଆଦିମ ଜନଜାତି ଡଙ୍ଗରିଆ କନ୍ଧ ସମ୍ପ୍ରଦାୟର ଲୋକେ ପ୍ରଭାବିତ ହୋଇଥିବା ସୂଚନା ମିଳିଛି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଗୋପରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ଗୋପରଞ୍ଜନ ବକ୍ସିପାତ୍ର ଯିଏକି ରାୟଗଡ଼ାର କିଭଳି ସ୍ଥିତି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ମାଲକାନଗିରିର ମଧ୍ୟ ସ୍ଥିତିକୁ ନେଇ ରଞ୍ଜିତ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଗଜପତି ଜିଲ୍ଲାର କିଭଳି ରହିଛି ସ୍ଥିତି ସେ ସମ୍ପର୍କରେ ରାମଗୋବିନ୍ଦ ଆଚାର୍ଯ୍ୟ ଆମକୁ ଅଧିକ ସୂଚନା ଦେଉଥିଲେ।